ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲୁ ତର୍କଶାସ୍ତ୍ରର ସ୍ୱରୂପରେ, ଯେଉଁଟା ନେଚର ଅଫ୍ ଲଜିକ୍ କୁହାଯାଏ। ଯେଉଁ ଆଲୋଚନା ଆମେ କରିଥିଲୁ, ତର୍କର ମୌଳିକ ନିୟମାବଳୀ ଆମେ ଆଲୋଚନା କରିଥିଲୁ, ଯେଉଁଟାକି ଆମର ଆରିଷ୍ଟଟଲ ଏଇଟା କ'ଣ କରିଥିଲେ ନା, ସେ ଯେଉଁ ତର୍କର ମୌଳିକ ନିୟମାବଳୀକୁ ମଧ୍ୟ ଚିନ୍ତନର ମୌଳିକ ନିୟମାବଳୀ ବୋଲି ମତ ପ୍ରକାଶ କରିଥିଲେ। ଏବଂ ସେ ଚିନ୍ତନର ମୌଳିକ ନିୟମାବଳୀ ଯେଉଁ ଆରିଷ୍ଟଟଲ ଯେଉଁ ପ୍ରକାଶ କରିଥିଲେ ଏବଂ ତା ଦ୍ୱାରା ତାକୁ ଆମେ ବ୍ୟାଖ୍ୟା କଲା ପରେ ଆମେ ଜାଣିବାକୁ କ'ଣ ପାଇଥିଲୁ ବା ଆମେ ଆଲୋଚନା କଲା ପରେ ଆମେ ଜାଣିବାକୁ ପାଇଲୁ ଯେ ଆମେ ତର୍କର ମୌଳିକ ନିୟମାବଳୀ ଯେଉଁଟା କହୁଛେ, ଅର୍ଥାତ୍ ତର୍କର ଚିନ୍ତନର ନିୟମାବଳୀ କହିବା ଅପେକ୍ଷା ତର୍କର ମୌଳିକ ନିୟମାବଳୀ କହିବାଟା ବେଟର ବୋଲି ଆମେ ଜାଣିବାକୁ ପାଇଥିଲେ। ଅର୍ଥାତ୍ ଆମେ ଚିନ୍ତନର ମୌଳିକ ନିୟମାବଳୀ କହିବା ଅପେକ୍ଷା ତର୍କର ମୌଳିକ ନିୟମାବଳୀ କହିବାଟା ଅଧିକ ଶୋଭା ପାଇଥାଏ। ଦେନ୍ ଆମେ ଜାଣିଥିଲେ, ପୂର୍ବ କ୍ଲାସ୍ରେ ଏ ବିଷୟରେ ଡିସ୍କସନ୍ କରିଥିଲେ ଏବଂ ନିୟମ ମଧ୍ୟ କାହାକୁ କୁହାଯାଏ ସେ ବିଷୟରେ ମଧ୍ୟ ଡିସ୍କସନ୍ କରିଥିଲେ। ଏଇ ଡିସ୍କସନ୍ କରିବା ଦ୍ୱାରା ଆମେ କ'ଣ ଜାଣିବାକୁ ପାଇଲେ ନା, ତୁମର ଆଜିର ଯେଉଁ ରହୁଛି ଲାଷ୍ଟ ପାର୍ଟ, ଯେଉଁଟାକୁ ଆମେ କ'ଣ କହିଥାଉ ନା ଯଥାର୍ଥ ଏବଂ ଅଯଥାର୍ଥ ଯୁକ୍ତି ବିଷୟରେ ଆମେ ଆଜି ଆଲୋଚନା କରିବା। ଯଥାର୍ଥ ଅଯଥାର୍ଥ ଯୁକ୍ତିରେ ଆମେ କ'ଣ ଜାଣିପାଇବା କି ଆମେ ପୂର୍ବରୁ ତ ଆମେ ଜାଣିବାକୁ କ'ଣ ପାଇଥିଲେ, ନେଚର ଅଫ୍ ଲଜିକ୍ରେ ଆମେ ଏଇଆ ଯେ ଜାଣିବାକୁ ପାଇଥିଲେ କି ଆମେ ସତ୍ୟତା ବୈଧତା ମଧ୍ୟ ଜାଣିଥିଲେ ଏବଂ ସତ୍ୟତା ସତ୍ୟ ଅସତ୍ୟ ଏବଂ ମିଥ୍ୟା ମଧ୍ୟ, ମିଥ୍ୟା ସତ୍ୟ ମଧ୍ୟ କହିଥାଇପାରେ କିମ୍ବା ବୈଧ ଅବୈଧ ମଧ୍ୟ ଆମେ କହିଥାଇପାରେ, ଆମେ କୁହାଯାଇଥାଏ। ଏବଂ ତା ସହିତ କ'ଣ କହୁଛେ ନା, ଆମେ ସତ୍ୟ ମିଥ୍ୟା କହିବା ଅପେକ୍ଷା ଆମେ ବୈଧ ଅବୈଧ ମଧ୍ୟ କହିଥାଉ ଏବଂ ବୈଧ ଅବୈଧ ଯେଉଁଟାକୁ ମଧ୍ୟ କହିଥାଏ ଏବଂ ତାକୁ ମଧ୍ୟ କ'ଣ ଆମେ କହିପାରିବା, ଯଥାର୍ଥ ଅଯଥାର୍ଥ ମଧ୍ୟ ଆମେ କହିପାରିବା। ସେଇ ଅର୍ଥରେ ଆଜି ଆମେ ଡିସ୍କସନ୍ ଯେଉଁ କରିବା ଯଥାର୍ଥ ଏବଂ ଅଯଥାର୍ଥ ଯୁକ୍ତି, କ'ଣ ରହୁଛି ତୁମର ସାଉଣ୍ଡ ଆଣ୍ଡ ଅନସାଉଣ୍ଡ ଆର୍ଗୁମେଣ୍ଟ ରହୁଛି। କ'ଣ ରହୁଛି ତୁମର ମାନଙ୍କର ରହୁଛି ସାଉଣ୍ଡ ଆଣ୍ଡ ଅନସାଉଣ୍ଡ ଆର୍ଗୁମେଣ୍ଟ। ଏଇ ସାଉଣ୍ଡ ଏବଂ ଅନସାଉଣ୍ଡ ଆର୍ଗୁମେଣ୍ଟରେ ଆମେ କ'ଣ ଜାଣିବାକୁ ପାଇବା କି ଗୋଟିଏ ଯେଉଁ ଯୁକ୍ତି ନେଉଛେ, ସେ ଯୁକ୍ତିଟା କେତେବେଳେ ଆମ ଯଥାର୍ଥ ହେଉଛି ଏବଂ କେତେବେଳେ ଅଯଥାର୍ଥ ହେଉଛି, ଏ ଯୁକ୍ତି ମାଧ୍ୟମରେ ଆମେ ଜାଣିବା। ତ ଯୁକ୍ତି ମାଧ୍ୟମରେ ଜାଣିବାକୁ ପ୍ରଥମେ ଆମର ରହୁଛି କ'ଣ ଜଷ୍ଟିଫିକେସନ୍, ଅର୍ଥାତ୍ ଯଥାର୍ଥ ବା ଯଥାର୍ଥତା। ଆମେ କିଭଳି ଗୋଟେ ଯୁକ୍ତିର ତା ଯଥାର୍ଥ କି ନୁହେଁ, ବୈଧ କି ନୁହେଁ, ଆମେ କିମ୍ବା ସତ୍ୟତା କି ନୁହେଁ, ସେଟା ଆମେ କିଭଳି ଆଲୋଚନା ଦ୍ୱାରା ଜାଣିପାରିବା। ତ ପ୍ରଥମ ରହୁଛି କ'ଣ ଜଷ୍ଟିଫିକେସନ୍। ତ ଜଷ୍ଟିଫିକେସନ୍ ଆମର କ'ଣ ରହୁଛି? ତ ଜଷ୍ଟିଫିକେସନ୍ ଜାଣିବା ପୂର୍ବରୁ ଆମେ ଆଉ ଗୋଟେ ପଏଣ୍ଟ ଜାଣିବା। ଆଉ ଅନ୍ୟ ପଏଣ୍ଟରେ ଆମର କ'ଣ ରହୁଛି, ବୈଧ କାହାକୁ କୁହାଯାଏ ଏବଂ ଅବୈଧ କାହାକୁ କୁହାଯାଏ। ତୁମର ବୈଧ କାହାକୁ କୁହାଯାଉଛି? ବୈଧ ହେଉଛି ତୁମର ଯେଉଁ ଯୁକ୍ତି ତର୍କଶାସ୍ତ୍ରର ସମସ୍ତ ନିୟମ ମାନି ସିଦ୍ଧାନ୍ତରେ ଉପନୀତ ହୋଇଥାଏ ବା ସମସ୍ତ ନିୟମ ପାଳନ କରିଥାଏ, ତାହାକୁ ଆମେ କ'ଣ କହିବା? ତାକୁ ତର୍କଶାସ୍ତ୍ରରେ ଆମେ ବୈଧ ଯୁକ୍ତି ବୋଲି କହିଥାଉ। ବୁଝି ହେଉଛି କି ନାହିଁ? ଦେନ୍ ତାପରେ ଆଉ କ'ଣ ଆସୁଛି? ଅବୈଧ ଯୁକ୍ତି। ଯେଉଁ ଯୁକ୍ତି ତର୍କଶାସ୍ତ୍ରର ନିୟମ ଉଲ୍ଲଙ୍ଘନ କରିଥାଏ, ତାହାକୁ ଆମେ କ'ଣ କହିବା? ଅବୈଧ ଯୁକ୍ତି ବୋଲି ଆମେ କହିଥାଉ। ତ ଜାଣିପାରୁଛେ ବୈଧ ଯୁକ୍ତି ଅବୈଧ ଯୁକ୍ତି ପୂର୍ବ କ୍ଲାସ୍ରେ ଆମେ ଆଲୋଚନା ଦ୍ୱାରା ଜାଣିପାରୁଛେ। ଯଦି ତୁମେମାନେ ପ୍ରଥମ ଥର ପାଇଁ ଭିଡ଼ିଓଟିକୁ ଦେଖୁଛ ଏବଂ ଆଜିର କ୍ଲାସ୍ଟି ତୁମ କନସେପ୍ଟ ତୁମର କ୍ଲିୟର ହୋଇପାରୁନାହିଁ, କ'ଣ କରିବ ନା ତୁମେ ଡେସ୍କ୍ରିପସନ୍ ବକ୍ସକୁ ଯାଇ ଅନ୍ୟମାନଙ୍କୁ ଅନ୍ୟ ସବୁ ଯେତିକି ସବୁ ଏଇ ବିଷୟରେ ବା ଏଇ ଟପିକ୍ର ଲିଙ୍କ୍ ଗୁଡ଼ିକୁ ରହିଅଛି, ସେ ଲିଙ୍କ୍ ଗୁଡ଼ିକୁ ଦେଖିବ ଏବଂ ସେ ଭିଡ଼ିଓ ଗୁଡ଼ିକୁ ଦେଖିଲା ପରେ ତୁମର ଲଜିକ୍ର କନସେପ୍ଟ କ୍ଲିୟର ହୋଇପାରିବ। ଦେନ୍ ଚାଲ ଆଜି ପାଠ ଷ୍ଟାର୍ଟ କରିବା। ଦେନ୍ ତୁମର ପ୍ରଥମ ରହୁଛି ଜଷ୍ଟିଫିକେସନ୍। ଜଷ୍ଟିଫିକେସନ୍ ହେଉଛି କ'ଣ ନା ଯଥାର୍ଥ ବା ଅର୍ଥାତ୍ ଯଥାର୍ଥତା। ତୁମେ ଯେଉଁ ଯଥାର୍ଥତା ଆମେ କହୁଛେ, ଯଥାର୍ଥତା କେତେବେଳେ କହିବା? ଏବଂ ବୈଧ ହୋଇଥିବ ଏବଂ ଯୁକ୍ତିଟି ସତ୍ୟ ହୋଇଥିବ, ହେତୁବଚନ ମଧ୍ୟ ସତ୍ୟ ହୋଇଥିବ ଏବଂ ତା ସହିତ ଯୁକ୍ତିଟି ବୈଧ ହୋଇଥିବ। ତ ସେଇ ଅର୍ଥରେ ଯଥାର୍ଥତା ଆମେ କାହାକୁ କହିବା? ଆମେ ଯଥାର୍ଥତା କହିବା ଯଦି ଗୋଟିଏ ଯୁକ୍ତି ବୈଧ ହୋଇଥାଏ ଏବଂ ତାହାର ହେତୁବଚନ ଦୁଇଟି ମଧ୍ୟ ସତ୍ୟ ହୋଇଥାଏ। ଗୋଟିଏ ଯୁକ୍ତି ବୈଧ ହୋଇଥିବ ଏବଂ ତା ସହିତ ହେତୁବଚନ ଗୁଡ଼ିକ ମଧ୍ୟ ସତ୍ୟ ହୋଇଥିବ ଏବଂ ତେବେ ତାହାକୁ ଆମେ ଯଥାର୍ଥତା ଯୁକ୍ତି ବୋଲି କହିବା। ତାହାକୁ ଆମେ କ'ଣ କହିବା? ଯଥାର୍ଥତା ଯୁକ୍ତି ବୋଲି କହିବା। ବୁଝି ହେଉଛି କି ନାହିଁ? ତ ଜଷ୍ଟିଫିକେସନ୍ ରହୁଛି ଯେତେବେଳେ ଗୋଟେ ଯୁକ୍ତି ଆମେ ବୈଧ ବୋଲି ପାଇଥାଉ ଏବଂ ତାର ହେତୁବଚନ ଗୁଡ଼ିକୁ ମଧ୍ୟ ଆମେ ସତ୍ୟ ବୋଲି ପାଇଥାଉ, ତାହାକୁ ଆମେ କ'ଣ କହିବା? ଜଷ୍ଟିଫିକେସନ୍ ବା ଆମେ ସାଉଣ୍ଡ ବୋଲି କହିବା, ସାଉଣ୍ଡ ଆର୍ଗୁମେଣ୍ଟ ବୋଲି ଆମେ କହିପାରିବା। ତ ସାଉଣ୍ଡ ଆର୍ଗୁମେଣ୍ଟ କ'ଣ ହେଉଛି ନା ଆମେ ସେତେ ଗୋଟେ ପଏଣ୍ଟ କ'ଣ ପାଉଛେ, ଯୁକ୍ତିଟି ଆମର ବୈଧ ହେଉଛି, ଦେନ୍ ତା ସହିତ କ'ଣ ରହୁଛି, ହେତୁବଚନ ଗୁଡ଼ିକ ସତ୍ୟ ମଧ୍ୟ ହେଉଛି। ବୁଝିହେଉଛି ନାହିଁ? ବୈଧକୁ ଆମେ କ'ଣ କହିଥାଉ? ଭ୍ୟାଲିଡିଟି କହିଥାଉ। ସତ୍ୟ ତ ଟ୍ରୁଥ୍ ଜାଣିଥିବ। ଦେନ୍ ସେଇ ଅର୍ଥରେ ଆମେ ଗୋଟେ ଭ୍ୟାଲିଡିଟି ରହୁଛି ଏବଂ ଟ୍ରୁଥ୍ ମଧ୍ୟ ରହୁଛି, ତେବେ ତାହାକୁ ଆମେ କ'ଣ କହିବା? ଯଥାର୍ଥ ଯୁକ୍ତି ବୋଲି କହିବା। ବୁଝିହେଉଛି କି ନାହିଁ? ଦେନ୍ ଯଥାର୍ଥ ଯୁକ୍ତିରେ ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ଜାଣିପାରିବା କିଭଳି ଆମର ହେତୁବଚନ ଗୁଡ଼ିକ ସତ୍ୟ ହେଉଛି ଏବଂ ସିଦ୍ଧାନ୍ତ ତା ହେତୁବଚନ ଯେହେତୁ ଆମର ସତ୍ୟ ଅଛି, ସିଦ୍ଧାନ୍ତ ଡେଫିନେଟଲି ଆମର ସତ୍ୟ ହେବ। ଦେନ୍ ସେଇ ଅର୍ଥରେ ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ଜାଣିବା। ତୁମେ ଏକ୍ଜାମ୍ପଲ୍ କ'ଣ କହିଛି ନା କୌଣସି ପ୍ରାଣୀ ଅମର ନୁହନ୍ତି, ଏଇଟା ସତ୍ୟ ନା ମିଥ୍ୟା? ସତ୍ୟ। ଟ୍ରୁଥ୍ ନା ଫଲ୍ସ ଏଇଟା ହେବ? ଆମର ଟ୍ରୁଥ୍ ହେବ, ସତ୍ୟ ହେବ କି କୌଣସି ପ୍ରାଣୀ ଅମର ନୁହନ୍ତି। ଦେନ୍ ଏଇଟା ସେକେଣ୍ଡ ହେତୁ ବାକ୍ୟରେ କ'ଣ କହିଛି ନା ସମସ୍ତ ସିଂହ ପ୍ରାଣୀ ଅଟନ୍ତି, ଏଇଟା ମଧ୍ୟ ଆମର ଟ୍ରୁଥ୍ ରହୁଛି। ବୁଝିହେଉଛି କି ନାହିଁ? କି ସମସ୍ତ ସିଂହ ପ୍ରାଣୀ ଅଟନ୍ତି। ଦେନ୍ ଆମେ ଯେହେତୁ କୌଣସି ସମସ୍ତରେ ଆମେ କ'ଣ ଗ୍ରହଣ କରିବା? କୌଣସି ଗ୍ରହଣ କରିବା ଏବଂ ଗୁଣରେ ଆମର ଅଟନ୍ତି ନୁହନ୍ତି ଯେହେତୁ ଅଛି, ଏଠି କ'ଣ ଗ୍ରହଣ କରିବା? ନୁହନ୍ତି ବୋଲି ଗ୍ରହଣ କରିବା। ଦେନ୍ ଏଠି କ'ଣ ହେବ? କୌଣସି ନୁହେଁ ନେଲେ। ଦେନ୍ ତା ସହିତ ଆମେ ତ ପୂର୍ବରୁ ଜାଣିଛେ କ'ଣ କୁହାଯାଇଛି। ସେକେଣ୍ଡ ଯେଉଁ ହେତୁବାକ୍ୟରେ ତୁମର ରହୁଛି, ସେକେଣ୍ଡ ହେତୁବାକ୍ୟରେ ଯେଉଁ ପଦଟା ଥରେ ବ୍ୟବହାର କରାଯାଇଛି, ସେଇଟା ସିଦ୍ଧାନ୍ତରେ ପ୍ରଥମେ ଉଦ୍ଦେଶ୍ୟ ସ୍ଥାନରେ ନେବା। ଦେନ୍ ତା ସହିତ କ'ଣ କରିବା ନା ଆମର ଯେଉଁ ପ୍ରଥମ ହେତୁବାକ୍ୟରେ ରହୁଛି, ଯେମିତି ଅନ୍ୟ ଗୋଟିଏ ଆମର ପଦ ରହୁଛି, ସେ ପଦରେ ଥରେ ବ୍ୟବହାର କରାଯାଇଛି, ସିଦ୍ଧାନ୍ତରେ ଆମେ ବିଧେୟ ସ୍ଥାନରେ ତାକୁ ନେବା। ଆଉ ବାକି ତୁମର ଯେଉଁ ରହୁଛି ପ୍ରାଣୀ, ପ୍ରାଣୀ ତୁମର ତ ଦୁଇଥର ବ୍ୟବହାର ହେଇସାରିଛି। ତୁମେ ତ ପୂର୍ବରୁ ଜାଣିଛ ଗୋଟିଏ ପଦ ଦୁଇଥର ବ୍ୟବହାର ହେବ। ଦେନ୍ ତୁମର ଗୋଟିଏ ପଦ ତ ଦୁଇଥର ଯେହେତୁ ବ୍ୟବହାର ହେଇସାରିଛି, ଦେନ୍ ଅନ୍ୟ ଦୁଇଟି ପଦ ଆମେ ସିଦ୍ଧାନ୍ତରେ ବ୍ୟବହାର କରିବା। ଯେହେତୁ ସେକେଣ୍ଡ ହେତୁବାକ୍ୟରେ ପ୍ରଥମେ ତୁମ ସିଦ୍ଧାନ୍ତରେ ପ୍ରଥମେ ତାକୁ ନେବା, ସେକେଣ୍ଡ ହେତୁବାକ୍ୟରେ ଯେଉଁ ପଦଟି ରହୁଛି ସିଦ୍ଧାନ୍ତରେ ଆମେ ତାକୁ ଉଦ୍ଦେଶ୍ୟ ସ୍ଥାନରେ ନେବା ଏବଂ ତାପରେ କ'ଣ ହେଉଛି ନା ପ୍ରଥମ ହେତୁବାକ୍ୟରେ ଯେଉଁ ପଦଟି ତୁମମାନଙ୍କର ରହୁଛି ଆମେ ତାକୁ ସିଦ୍ଧାନ୍ତରେ ବିଧେୟ ସ୍ଥାନରେ ନେବା। ତ ସେଇ ଅର୍ଥରେ କ'ଣ ହେଉଛି? କୌଣସି ସିଂହ ଅମର ନୁହନ୍ତି। ଏଠି ଆମ ସିଦ୍ଧାନ୍ତ ମଧ୍ୟ ସତ୍ୟ ଆସୁଛି। ଦେନ୍ ଏଠି କ'ଣ କହିପାରିବା? ସାଉଣ୍ଡ ଆର୍ଗୁମେଣ୍ଟ ଆକୁ କହିବା। କ'ଣ କହିବା ଆମେ? ସାଉଣ୍ଡ ଆର୍ଗୁମେଣ୍ଟ। କାହିଁକି ନା ଏଠି ଆମେ କ'ଣ ହେଉଛି ନା ଯୁକ୍ତି ଗୁଡ଼ିକ ବୈଧ ହେଉଛି ଏବଂ ହେତୁବଚନ ମଧ୍ୟ ଆମର ସତ୍ୟ ହେଉଛି, ଯାହାଦ୍ୱାରା କି ଆମେ କ'ଣ କହିପାରିବା? ଯଥାର୍ଥ ଯୁକ୍ତି କୁହାଯାଇଥାଏ। ତ ବୁଝି ହେଉଛି କି ନାହିଁ କି ଆମର ଜଷ୍ଟିଫିକେସନ୍ କ'ଣ ବାହାରି ପାରିଲା, ଯଥାର୍ଥତା କାହାକୁ କୁହାଯାଏ ଆମେ ଜାଣିପାରିଲେ। ଦେନ୍ ଯଥାର୍ଥତା ପରେ ତୁମ ସେକେଣ୍ଡ ଯେଉଁ ପଏଣ୍ଟ ରହୁଛି ଅଯଥାର୍ଥତା ଯୁକ୍ତି, ଅନସାଉଣ୍ଡ ଆର୍ଗୁମେଣ୍ଟ କ'ଣ ରହୁଛି ଆମେ ଜାଣିବା। ତ ଅନସାଉଣ୍ଡ ଆର୍ଗୁମେଣ୍ଟ ମଧ୍ୟ ସେଇଭଳି ଯେଭଳି ଆମେ ଯଥାର୍ଥ ଯୁକ୍ତି ଯାହା କହୁଛେ ତାର ବ୍ୟତିକ୍ରମ ଡେଫିନେଟଲି କ'ଣ ହେବ ନା ତାର ବ୍ୟତିକ୍ରମ ଯାହା ସେଇ ବ୍ୟତିକ୍ରମ ଅନୁସାରେ ଆମର ହେବ। କ'ଣ ହେବ ନା ଅଯଥାର୍ଥ ଯୁକ୍ତି କେତେବେଳେ ହେବ କି ଗୋଟେ ଯୁକ୍ତି ଆମର ଅବୈଧ ହେଉଥିବ ଏବଂ ହେତୁବଚନ ଗୁଡ଼ିକ ଅସତ୍ୟ ହେଉଥିବ ଏବଂ ତାହାକୁ ଆମେ କ'ଣ କହିବା? ଅଯଥାର୍ଥ ଯୁକ୍ତି କହିବା ବା କ'ଣ କହିପାରିବା? ଜଷ୍ଟିଫିକେସନକୁ ମଧ୍ୟ ଆମେ କହିପାରିବା। ଏଠି ଆମର ଅଯଥାର୍ଥ ଏଠି କ'ଣ ଆସିବ? ଜଷ୍ଟିଫିକେସନ ଯଦି ଆମେ ଯଥାର୍ଥତା କହୁଛେ ତାହେଲେ ଅଯଥାର୍ଥତାକୁ ଆମେ କ'ଣ କହିବା? ଅନଜଷ୍ଟିଫିକେସନ। କ'ଣ କହିବା? ଅନଜଷ୍ଟିଫିକେସନ। ବୁଝିହେଉଛି କି ନାହିଁ? ତାହେଲେ ଅନଜଷ୍ଟିଫିକେସନ ଆମର କ'ଣ ରହୁଛି? ଏଠି ମଧ୍ୟ ଆମର ଯୁକ୍ତି ଗୁଡ଼ିକ ବୈଧ ହୋଇକି ହେତୁବଚନ ଆମର କ'ଣ ହେଉଛି ନା ଅସତ୍ୟ ହେଇଯାଉଛି, ଯୁକ୍ତି ଗୁଡ଼ିକ ଆମର ଅବୈଧ ହୋଇକି ଆମର ହେତୁବଚନ ଗୁଡ଼ିକ ସତ୍ୟ ହେଇଯାଉଛି। ମୋତେ ଯେହେତୁ ଆମର ଗୋଟିଏ ସମାନ ହେଉନାହିଁ, ହେତୁବଚନ ସହିତ ସିଦ୍ଧାନ୍ତ ସମାନ ଆସୁନାହିଁ, ଡେଫିନେଟଲି ଆମର କ'ଣ ବାହାରିବ ନା ଆମର ଏଠି ତୁମର ଅନସାଉଣ୍ଡ ବାହାରିବ, ଯେଉଁଟାକି ଅଯଥାର୍ଥ ବାହାରିବ। ତ ଅଯଥାର୍ଥରେ ଆମେ କ'ଣ ପାଇବା? ଏକ୍ଜାମ୍ପଲ୍ ଗୁଡ଼ିକ ମଧ୍ୟରେ ଅଛି ଅନଜଷ୍ଟିଫିକେସନ୍ ଆମର କ'ଣ ରହୁଛି ନା ତୁମମାନଙ୍କର ଏକ୍ଜାମ୍ପଲ୍ ଦେଇ ଆମେ ବୁଝିପାରିବା କି କେତେବେଳେ କି ଦୁଇଟି ମିଥ୍ୟା ହେତୁବଚନ ମଧ୍ୟ ସିଦ୍ଧାନ୍ତ ଆସିପାରେ। ଦୁଇଟି ମିଥ୍ୟା ହେତୁବଚନ ଅର୍ଥାତ୍ ଆମର ହେତୁବଚନ ଦୁଇଟି ନେଲେ ଏବଂ ସିଦ୍ଧାନ୍ତ ନେଉଛେ, ହେତୁବଚନରୁ ଆମ ସିଦ୍ଧାନ୍ତ ନିଷ୍ପନ୍ନ ହୋଇଥାଏ। ଯେହେତୁ ଦୁଇଟି ହେତୁବଚନ ସିଦ୍ଧାନ୍ତ ନିଷ୍ପନ୍ନ ହେଇକି ଅର୍ଥାତ୍ ହେତୁବଚନ ଗୁଡ଼ିକ କ'ଣ ହେଉଛି ନା ମିଥ୍ୟା ହେତୁବଚନ, ଦୁଇଟି ମିଥ୍ୟା ହେତୁବଚନ ଯେହେତୁ ଆମର ପାଇଲେ ଦୁଇଟି ମିଥ୍ୟା ହେତୁବଚନ, ତ ଡେଫିନେଟଲି ଆମର ସିଦ୍ଧାନ୍ତ ମିଥ୍ୟା ହେବା କଥା। କିନ୍ତୁ ଏଠି ଆମର କ'ଣ ହେଉଛି? ଦୁଇଟି ମିଥ୍ୟା ହେତୁବଚନର ମଧ୍ୟ ସତ୍ୟ ସିଦ୍ଧାନ୍ତ ଆସିପାରେ। କ'ଣ ଆସିପାରେ? ସତ୍ୟ ସିଦ୍ଧାନ୍ତ ଆସିପାରେ ଏବଂ ଯୁକ୍ତିଟି ବୈଧ ମଧ୍ୟ ହୋଇଥାଏ। ଯୁକ୍ତିଟି କ'ଣ ହୋଇଥାଏ? ବୈଧ ହୋଇଥାଏ। ଏଠି ଆମେ କ'ଣ ଜାଣିବାକୁ ପାଇଲେ? ହେତୁବଚନ ମିଥ୍ୟା ରହୁଛି, ସିଦ୍ଧାନ୍ତ ଆମର କ'ଣ ହେଉଛି? ସିଦ୍ଧାନ୍ତ ସତ୍ୟ ନିଷ୍ପନ୍ନ ହେଉଛି, ଦେନ୍ ତା ସହିତ ଯୁକ୍ତିଟି ଆମର ବୈଧ ହେଉଛି। ଏପରି କ୍ଷେତ୍ରରେ ଆମେ କ'ଣ କହିବା ଆକୁ? ଏ ଯୁକ୍ତିଟିକୁ ଅଯଥାର୍ଥତା କହିବା। କାହିଁକି ନା ଯେ ଗୋଟିଏ ହେତୁବଚନ ଆମର କ'ଣ ହେଉଛି ନା ଦୁଇଟି ଯାକ ହେତୁବଚନ ମିଥ୍ୟା ହେଇଯାଉଛି। ସିଦ୍ଧାନ୍ତ ସତ୍ୟ ହଉ, ଆମର ଯୁକ୍ତିଟି ବୈଧ ହେଉନା କାହିଁକି, କିନ୍ତୁ ସବୁ ଯାକ ସତ୍ୟ ହେଉଛି କି? ସବୁ ବୈଧ ହେଉଛି କି? ବୈଧ ହେଉନାହିଁ। କାହିଁକି ନା ଆମର ହେତୁବଚନଟି ମିଥ୍ୟା ହେଇଯାଉଛି। ହେତୁବଚନ ମିଥ୍ୟାର ସିଦ୍ଧାନ୍ତ ଆମର ସତ୍ୟ ବାହାରୁଛି ଏବଂ ତାହାକୁ ସେଥିପାଇଁ ଆମେ କ'ଣ କଲେ ନା ଯୁକ୍ତିଟିକୁ ଆମେ ବୈଧ କହୁଛେ। ଏପରି କ୍ଷେତ୍ରରେ ଆମର ଏଠି ସାଉଣ୍ଡ ଆର୍ଗୁମେଣ୍ଟ ଆସିବ ନାହିଁ, ଆମର କ'ଣ ଆସିବ? ଅନସାଉଣ୍ଡ ଆର୍ଗୁମେଣ୍ଟ ଆସିବ। କ'ଣ ଆସିବ? ଅଯଥାର୍ଥ ଯୁକ୍ତି ଏଠି ଆସିବ। କାହିଁକି ନା ହେତୁବଚନ ଆମର ଏଠି ମିଥ୍ୟା ରହିଅଛି। ଦେନ୍ ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ବୁଝିପାରିବା। ତ ଏକ୍ଜାମ୍ପଲ୍ ଯିବା, ତ ସମସ୍ତ ମନୁଷ୍ୟ ବିରାଡ଼ି ଅଟନ୍ତି ବା ଅଛନ୍ତି। ତ ସମସ୍ତ ମନୁଷ୍ୟ ଯେଉଁ ବିରାଡ଼ି ଅଟନ୍ତି, ଏଇଟା ମିଥ୍ୟା ହେବ ନା ସତ୍ୟ ହେବ? ଏଠି ଡେଫିନେଟଲି ଏଠି ମିଥ୍ୟା ହେବ। ମିଥ୍ୟା ଅର୍ଥାତ୍ ଟ୍ରୁଥ୍ ହେବ କି? ଟ୍ରୁଥ୍ ହେବ ନାହିଁ, ଏଠି ତୁମର ଫଲ୍ସ ହେଉଛି। ଏଠି କ'ଣ ହେଉଛି? ଫଲ୍ସ ହେଉଛି। ଦେନ୍ ତା ସହିତ କ'ଣ ଅଛି? କେତେକ ମନୁଷ୍ୟ ଚତୁଷ୍ପଦ ଅଟନ୍ତି। ଏଠି ମଧ୍ୟ ତୁମର କ'ଣ ହେଉଛି? ଏଇଟା ମିଥ୍ୟା ବା ଫଲ୍ସ ହେଉଅଛି। ଆମେ ଜାଣିଲେ ଏବେ ଦୁଇଟି ଯାକ ହେତୁବଚନ ଆମର କ'ଣ ହେଇଯାଉଛି? ମିଥ୍ୟା ହେଉଛି। ଏବେ ଦେଖିବା ଆମେ ଦୁଇଟି ମିଥ୍ୟା ହେତୁବଚନରୁ ଆମର କିଭଳି ସିଦ୍ଧାନ୍ତ ସତ୍ୟ ନିଷ୍ପନ୍ନ ହୋଇପାରୁଛି। ଦେଖିବା ଚାଲ। ଯେହେତୁ ଆମେ ଜାଣିଛେ ସମସ୍ତେ କେତେକରୁ ଆମର ସିଦ୍ଧାନ୍ତରେ କେତେକ ଆସିବ, ଦେନ୍ ତା ସହିତ କ'ଣ ହେଉଛି? ଅଟନ୍ତି ଏବଂ ଅଟନ୍ତିର ଆମର ଡେଫିନେଟଲି ତ ଅଟନ୍ତି ହିଁ ଆସିବ। ଏଠି ଆମେ କ'ଣ ଜାଣିବା? ଦେନ୍ କେତେକ ଯେତେବେଳେ ଆସିସାରିଛି, ଆମେ ତ ଜାଣିଛେ ଯେଉଁ ପଦ ଆମର ଦୁଇଟି ହେତୁବାକ୍ୟରେ ଦୁଇଥର ବ୍ୟବହାର ହେଇସାରିଥିବ, ସିଦ୍ଧାନ୍ତରେ ସେ ପଦର କୌଣସି ଆବଶ୍ୟକତା ନାହିଁ। ଦେନ୍ ଏଠି ଆମର କେଉଁ ପଦଟା ଦୁଇଥର ବ୍ୟବହାର ହେଇଛି? ଆମର ଏଠି ମନୁଷ୍ୟ ପଦଟି ଦୁଇଥର ବ୍ୟବହାର ହୋଇଅଛି। ଯେହେତୁ ମନୁଷ୍ୟ ପଦଟି ଆମର ଦୁଇଥର ବ୍ୟବହାର ହୋଇଛି, ସିଦ୍ଧାନ୍ତରେ ତାର କୌଣସି ଆବଶ୍ୟକତା ନାହିଁ। ଦେନ୍ ଏଠି କ'ଣ କରିବା ନା ସେକେଣ୍ଡ ହେତୁବାକ୍ୟର ଯେଉଁ ପଦଟି ପ୍ରଥମେ ତାକୁ ଉଦ୍ଦେଶ୍ୟ ସ୍ଥାନରେ ନେବା ଏବଂ ପ୍ରଥମ ହେତୁବାକ୍ୟର ଯେଉଁ ପଦଟି ବ୍ୟବହାର ହେଇଛି ଥରେ, ତାକୁ ସିଦ୍ଧାନ୍ତରେ ଆମେ ବିଧେୟ ସ୍ଥାନରେ ନେବା। ତ କ'ଣ ନେଲେ ଏଠି? କେତେକ ଚତୁଷ୍ପଦ ବିରାଡ଼ି ଅଟନ୍ତି। ଯେହେତୁ ବିରାଡ଼ି ଚାରୋଟି ପାଦ ଅଛି କି ନାହିଁ? ବିରାଡ଼ିରେ ଚାରୋଟି ପାଦ ଅଛି କି ନାହିଁ?
ଚାରୋଟି ପାଦ ଅଛି। ଦେନ୍ ଏଠି କ'ଣ ହେବ ନା କେତେକ ଚତୁଷ୍ପଦ ବିରାଡ଼ି ଅଟନ୍ତି। ଏଠି ଆମେ କ'ଣ ପାଇଲେ? ଟ୍ରୁଥ୍ ପାଇଲେ, ସିଦ୍ଧାନ୍ତ ଆମେ ଟ୍ରୁ ପାଇଲେ, ଅର୍ଥାତ୍ ସତ୍ୟ ଆମେ ପାଇଲେ। ବୁଝିହେଉଛି କି ନାହିଁ? ସିଦ୍ଧାନ୍ତ ଆମେ ସତ୍ୟ ପାଇଲେ। ଏଟା କନସେପ୍ଟ କ୍ଲିୟର ହେଉଛି ନା ରେ? ନୋଟ୍ କରୁଥିବ। ବୁଝିହେଉଛି କି ନାହିଁ? ଏଟା ଆମେ ଜାଣିବାକୁ ପାଇଲେ ଯେ ଦୁଇଟି ମିଥ୍ୟା ହେତୁ ବଚନରୁ କିଭଳି ସିଦ୍ଧାନ୍ତଟା ଆମର ସତ୍ୟ ବାହାରି ପାରୁଛି ଏବଂ ଏହାକୁ ମଧ୍ୟ ଯେହେତୁ ସିଦ୍ଧାନ୍ତ ସତ୍ୟ ଆସୁଛି ଏବଂ ଏହାକୁ ମଧ୍ୟ ଆମେ କ'ଣ କହୁଛେ? ବୈଧ ଯୁକ୍ତି କହୁଛେ। କିନ୍ତୁ ଏପରି କ୍ଷେତ୍ରରେ ଏ ଯୁକ୍ତିଟିକୁ ଆମେ କ'ଣ କହୁଛେ ନା ଅନସାଉଣ୍ଡ ଆର୍ଗୁମେଣ୍ଟ କହୁଛେ, ଅଯଥାର୍ଥ ଯୁକ୍ତି ଆମେ କହୁଅଛେ। ଯେହେତୁ ଆମର ହେତୁ ବଚନ ମିଥ୍ୟା ଅଛି, ତର୍କଶାସ୍ତ୍ର ଏହାକୁ ଗ୍ରହଣ କରିବେ ନାହିଁ, ଯେହେତୁ ଅଯଥାର୍ଥ। ବୁଝିହେଉଛି କି ନାହିଁ? ଦେନ୍ ତାପର ପଏଣ୍ଟ କ'ଣ କହୁଛି ଦେଖ। ସେଇଭଳି କ'ଣ କହିଛି ନା ସେଇଭଳି କହିଛି ଯେ ସମସ୍ତ ଅବୈଧ ଯୁକ୍ତି ଅଯଥାର୍ଥ ଅଟେ। ସମସ୍ତ ଅବୈଧ ଯୁକ୍ତିଟି ଡେଫିନେଟଲି ଅଯଥାର୍ଥ ହେବ। ସେ ବୈଧ ହେଇଥିବା କ୍ଷେତ୍ରରେ କେଠି ମିଥ୍ୟା ହେଇଯାଉଛି, କେଠି ଅସତ୍ୟ ହେଇଯାଉଛି। ସେଠି କ'ଣ ଆମେ ଜାଣିବାକୁ ପାଇଲେ କି ସମସ୍ତ ଅବୈଧ ଯୁକ୍ତି ଆମର ଡେଫିନେଟଲି ଅନସାଉଣ୍ଡ ହେଉଛି। ବୁଝିହେଉଛି କି ନାହିଁ? ତ ଏଠି କ'ଣ ଜାଣିବାକୁ ପାଇଲେ କି ତର୍କ ବାକ୍ୟ ଗୁଡ଼ିକ ସତ୍ୟ ହେଲେ, କ'ଣ କହୁଛି ଏଠି? ତର୍କ ବାକ୍ୟ ଗୁଡ଼ିକ ସତ୍ୟ ହେଲେ ମଧ୍ୟ ଯୁକ୍ତିଟି ଅବୈଧ ହୋଇଥାଏ, ଯୁକ୍ତି ଗୁଡ଼ିକ ଅବୈଧ ହୋଇଥାଏ। ତର୍କ ବାକ୍ୟ ଗୁଡ଼ିକ ଆମର ସତ୍ୟ ହେଉଛି, କିନ୍ତୁ ଯୁକ୍ତିଟି ଅବୈଧ ହେଇଯାଉଛି। ପୂର୍ବ ଏକ୍ଜାମ୍ପଲ୍ ଆମେ କ'ଣ ଜାଣିବାକୁ ପାଇଥିଲେ? ହେତୁବଚନ ମିଥ୍ୟା ଦ୍ୱାରା ସିଦ୍ଧାନ୍ତ ସତ୍ୟ ଆସୁଛି ଏବଂ ତା ସହିତ କ'ଣ ଆମେ ଜାଣିବାକୁ ପାଇଥିଲେ? ତା ସହିତ ଏହା ଆମେ ଜାଣିବାକୁ ପାଇଥିଲେ ଯେ ଯୁକ୍ତିଟି ଆମର ଅଯଥାର୍ଥ ହେଉଛି, କାହିଁକି ନା ବୈଧ ହୋଇଥାଉ କିମ୍ବା ସତ୍ୟ ହୋଇଥାଉ, ଆମର ହେତୁବଚନ ଗୁଡ଼ିକ ଏଠି ମିଥ୍ୟା ହୋଇଥିବାରୁ ଏଇଟା ଆମର କ'ଣ ହେଉଛି? ଆମର ଏଠି ଅଯଥାର୍ଥ ପାଇଥିଲେ। ଦେନ୍ ନେକ୍ସଟ ଏକ୍ଜାମ୍ପଲ୍ କ'ଣ କହିଛି ନା ତର୍କ ବାକ୍ୟ ଗୁଡ଼ିକ ଆମର ସତ୍ୟ ହେଲେ ମଧ୍ୟ ଯୁକ୍ତିଟି ଆମର ଅବୈଧ ହୋଇଯାଉଛି। ଅବୈଧ ମାନେ ତ ତୁମେ ଜାଣିଛ, କୁହାଯାଇଛି ଅଯଥାର୍ଥ, ତ କୌଣସି ଅସୁବିଧା ହେବ ନାହିଁ, ତ ଡେଫିନେଟଲି କନସେପ୍ଟ କ୍ଲିୟର ହେଇପାରିବ। ଦେନ୍ ଚାଲ ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ଜାଣିବା। ସେ କହିଛି ଯେ ସମସ୍ତ ଓଡ଼ିଆ ଭାରତୀୟ ଅଟନ୍ତି। ଏ ହେତୁ ବାକ୍ୟଟି ସତ୍ୟ ନା ମିଥ୍ୟା? ଡେଫିନେଟଲି ଏଇଟା ସତ୍ୟ ହେବ। ବୁଝିହେଉଛି କି ନାହିଁ? ଇଏ ଏକ୍ଜାମ୍ପଲ୍ ଆମେ ପ୍ରଥମ ଯେଉଁ ହେତୁ ବାକ୍ୟ ରହୁଛି ସମସ୍ତ ଓଡ଼ିଆ ଭାରତୀୟ ଅଟନ୍ତି, ଇଏ ଏକ୍ଜାମ୍ପଲ୍ ଆମର କ'ଣ ହେଉଛି ନା ସତ୍ୟ ହେଇଅଛି। ଦେନ୍ ତାପରେ କ'ଣ କହୁଛି? ସମସ୍ତ ତାମିଲ ଭାରତୀୟ ଅଟନ୍ତି, ଏହା ମଧ୍ୟ ଆମର କ'ଣ ହେଉଛି? ସତ୍ୟ ହେଇଯାଉଛି, ଟ୍ରୁ ହେଇପାରୁଛି। ଦେନ୍ ଏଠି କ'ଣ ଜାଣିବା ନା ଦୁଇଟି ଟ୍ରୁ ହେଉଛି ଏବଂ ତା ସହିତ ସିଦ୍ଧାନ୍ତ ଆମର କ'ଣ ହେଇଯାଉଛି? ମିଥ୍ୟା ହେଇଯାଉଛି। କି ସମସ୍ତ ତାମିଲ ଓଡ଼ିଆ ଅଟନ୍ତି, ଯେହେତୁ ଭାରତୀୟ ଆମେ ଦୁଇଥର ବ୍ୟବହାର କରିସାରିଛେ ଦୁଇଟି ହେତୁବଚନରେ, ସିଦ୍ଧାନ୍ତରେ ତାର କୌଣସି ସ୍ଥାନ ନାହିଁ। ଦେନ୍ ଯେହେତୁ ସିଦ୍ଧାନ୍ତରେ ଭାରତୀୟର କୌଣସି ସ୍ଥାନ ନାହିଁ, ସମସ୍ତ ତ ଡେଫିନେଟଲି ଆମର ସମସ୍ତ ଆସିବ। ଦେନ୍ ତା ସହିତ ଆମର ସେକେଣ୍ଡ ହେତୁବାକ୍ୟର ଯେଉଁ ପଦଟା ଥରେ ବ୍ୟବହାର କରାଯାଇଛି, ସିଦ୍ଧାନ୍ତରେ ଆମେ ତାକୁ କ'ଣ କରିବା ନା ଉଦ୍ଦେଶ୍ୟ ସ୍ଥାନରେ ନେବା, ଆଉ ପ୍ରଥମ ହେତୁବାକ୍ୟର ଯେଉଁ ପଦଟା ତୁମମାନଙ୍କର ବ୍ୟବହାର କରାଯାଇଛି ଥରେ, ତାକୁ ସିଦ୍ଧାନ୍ତରେ ଆମେ ବିଧେୟ ସ୍ଥାନରେ ନେବା। ବୁଝିହେଉଛି କି ନାହିଁ? ଦେନ୍ କ'ଣ ଜାଣିବାକୁ ପାଇଲେ କି ସମସ୍ତ ତାମିଲ ଓଡ଼ିଆ ଅଟନ୍ତି। ଏଇଠି ଆମେ କ'ଣ ଜାଣିବାକୁ ପାଇଲେ? ଯେତେ ଆମେ ଜାଣିବାକୁ ପାଇଲେ ଯେ ସମସ୍ତ ତାମିଲ ଓଡ଼ିଆ ଅଟନ୍ତି, ଏଇଠି ଆମର କ'ଣ ହେଇଯାଉଛି ନା ଆମର ଯୁକ୍ତିଟା ଯେଉଁ ସିଦ୍ଧାନ୍ତ ନିଷ୍ପନ୍ନ ହେଲା, ସିଦ୍ଧାନ୍ତଟା ଆମର ମିଥ୍ୟା ହେଇଯାଉଛି। ଏଠି କ'ଣ ଜାଣିବାକୁ ପାଇଲେ କି ଯୁକ୍ତି ତର୍କବଚନ ଗୁଡ଼ିକ ସତ୍ୟ ହୋଇଥିଲେ, ଅର୍ଥାତ୍ ଆମର ଏଠି ହେତୁବାକ୍ୟ ଗୁଡ଼ିକ କ'ଣ ହେଇଛି ନା ଏଠି ସତ୍ୟ ହୋଇଅଛି। ଆମର ହେତୁବାକ୍ୟ ଗୁଡ଼ିକ ସତ୍ୟ ହୋଇଥିବା ହେତୁ କିନ୍ତୁ ସିଦ୍ଧାନ୍ତଟି ଆମର କ'ଣ ବାହାରୁଛି? ଅର୍ଥାତ୍ ଆମ ଯୁକ୍ତି ସିଦ୍ଧାନ୍ତଟି ମିଥ୍ୟା ବାହାରୁଛି। ଏହାଦ୍ୱାରା ଆମେ କ'ଣ ଜାଣିବାକୁ ପାଇଲେ? ଯୁକ୍ତିଟି ଅବୈଧ, ଅର୍ଥାତ୍ ଯୁକ୍ତିଟି ଆମେ କ'ଣ ପାଇଲେ? ଅବୈଧ ପାଇଲେ। ଯେହେତୁ ଆମେ ଯୁକ୍ତିଟି ଅବୈଧ ପାଇଲେ, ଆମେ ତ ଜାଣିଛେ ସମସ୍ତ ଅବୈଧ ଯୁକ୍ତି ଆମର କ'ଣ ହେଇଥାଏ? ଅଯଥାର୍ଥ ହେଇଯାଏ, ଅନସାଉଣ୍ଡ ହେଇଥାଏ। ଦେନ୍ ଅବୈଧ ଯେହେତୁ ବାହାରିଛି, ଆମେ ଏଠି କ'ଣ ପାଉଛେ? ଆମେ ଅନସାଉଣ୍ଡ ଆର୍ଗୁମେଣ୍ଟ ଆମେ ପାଇଅଛେ। ଦେନ୍ ଏଠି ଏହା ମଧ୍ୟ ଆମର କ'ଣ କୁହାଯାଉଛି ନା ଅନସାଉଣ୍ଡ ଆର୍ଗୁମେଣ୍ଟ ଏ ଯୁକ୍ତିକୁ ମଧ୍ୟ କୁହାଯାଉଛି, ଏ ଏକ୍ଜାମ୍ପଲକୁ କୁହାଯାଉଛି। ଅନ୍ୟ ଗୋଟିଏ ଆମେ ମଧ୍ୟ ଦୃଷ୍ଟାନ୍ତ ବା ଏକ୍ଜାମ୍ପଲକୁ ମଧ୍ୟ ନେଇକି ବୁଝିପାରିବା। ତ ଅନ୍ୟ ଗୋଟିଏ ଏକ୍ଜାମ୍ପଲ ତୁମମାନଙ୍କର କ'ଣ ରହୁଛି? ତ ଶେଷ ତୁମର ଯେଉଁ ଏକ୍ଜାମ୍ପଲ ରହୁଛି ଅଯଥାର୍ଥରେ, ସେ କହିଛି ଯେ ଯୁକ୍ତିଟି ଅବୈଧ ଏବଂ ଏହାର ହେତୁବାକ୍ୟ ଗୁଡ଼ିକ ମିଥ୍ୟା ହୋଇଥାଏ, ଯୁକ୍ତିଟି ଅଯଥାର୍ଥ ହେବ। ଅର୍ଥାତ୍ ଏଠି କ'ଣ କହିଛି? ଏଠି ଯୁକ୍ତି ଗୁଡ଼ିକ ଆମର କ'ଣ ହେଉଛି ନା ଅବୈଧ। ଯେହେତୁ ଆମେ ପ୍ରଥମେ ଜାଣିସାରିଛେ ଯୁକ୍ତିଟି ଅବୈଧ, ଡେଫିନେଟଲି ଆମର ଏଠି ଅଯଥାର୍ଥ ଯୁକ୍ତି। ଏବଂ ଏଠି କ'ଣ କହୁଛି ନା ଏହାର ହେତୁବାକ୍ୟ ଗୁଡ଼ିକ ମିଥ୍ୟା ହୋଇଥାଏ। ହେତୁବାକ୍ୟ ଗୁଡ଼ିକ ଯୁକ୍ତିଟି ଅବୈଧ ହେଉଛି ଏବଂ ତା ସହିତ କ'ଣ ହେଉଛି ତୁମମାନଙ୍କର ହେତୁବାକ୍ୟ ଗୁଡ଼ିକ ମିଥ୍ୟା ହେଉଅଛି। ତ ଯେହେତୁ ହେତୁବାକ୍ୟ ଗୁଡ଼ିକ ମିଥ୍ୟା ହେଇଯାଉଛି, ଡେଫିନେଟଲି ଏଠି ପୁରା ସୁସ୍ପଷ୍ଟ ଭାବରେ ଆମେ କହିପାରିବା ଯେ ଯୁକ୍ତିଟି ଆମର ଅଯଥାର୍ଥ ହେବ। ଦେନ୍ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିପାରିବା। ଏକ୍ଜାମ୍ପଲ୍ ଆମର କ'ଣ କହିଛି ଦେଖିବା ଚାଲ। କେତେକ କାଉ ଧଳା ଅଟନ୍ତି। ଏ ଯୁକ୍ତିଟି ଆମେ ଏଇ ଯେଉଁ ହେତୁ ଯୁକ୍ତିଟି ନେଲେ ବା ଏଇ ଯେଉଁ ଦୃଷ୍ଟାନ୍ତଟି ଆମେ ଗ୍ରହଣ କରୁଛେ, ଏ ଦୃଷ୍ଟାନ୍ତଟି ସତ୍ୟ ନା ମିଥ୍ୟା? ଏ ଦୃଷ୍ଟାନ୍ତଟି ଆମର କ'ଣ ହେଉଛି? ମିଥ୍ୟା ହେଉଛି, ଫଲ୍ସ ହେଉଅଛି। କି କେତେକ କାଉ ଧଳା ଅଟନ୍ତି, କାଉ ଗୁଡ଼ିକ ତ ଆମର କଳା ଅଟନ୍ତି ନା, ଦେନ୍ କାଉ ଗୁଡ଼ିକ ଆମର କିଭଳି ଧଳା ହେବ? ଧଳା ହେବ ନାହିଁ। ଦେନ୍ ତାପରେ ହେତୁବାକ୍ୟ କ'ଣ କହୁଛି ଆମେ ବୁଝିବା। ତାପରେ କ'ଣ କହିଛି ଯେ କେତେକ କାଉ ପଶୁ ଅଟନ୍ତି। କାଉ ତ ଆମର ପକ୍ଷୀ, କାଉ ପରେ ପଶୁ କେଉଁଠୁ ଆସିଲା ରେ? କାଉ ତ ପଶୁ ହେବ ନାହିଁ ନା। ଦେନ୍ ଏଠି କ'ଣ ହେବ ନା ଏ ଯୁକ୍ତି ମଧ୍ୟ ଆମର କ'ଣ ହେବ ନା ଫଲ୍ସ ବା ମିଥ୍ୟା ହେବ। ଦେନ୍ ଯେହେତୁ ଆମେ ଦେଖିବାକୁ ଏହା ପାଇଲେ ଯେ ଆମର ହେତୁବାକ୍ୟ ଗୁଡ଼ିକ କ'ଣ ହେଇଯାଉଛି? ମିଥ୍ୟା ହେଇଯାଉଛି। ଯେହେତୁ ହେତୁବାକ୍ୟ ମିଥ୍ୟା ହେଉଛି, ଦେନ୍ ଏଠି କ'ଣ ହେବ ନା ଯୁକ୍ତିଟି ଡେଫିନେଟଲି ଅବୈଧ ହେବ। କିନ୍ତୁ ଏଠି ଦେଖିବ ଚାଲ ଆମର ସିଦ୍ଧାନ୍ତଟି ସତ୍ୟ କିଭଳି ନିଷ୍ପନ୍ନ ହେଉଛି। ଆମର ହେତୁବାକ୍ୟ ମିଥ୍ୟା ହେବା ଦ୍ୱାରା ଯୁକ୍ତିଟି ଆମର କ'ଣ ହେଉଥିଲା?
ମିଥ୍ୟା ହେବା କଥା। ଯୁକ୍ତି ଏବଂ ମିଥ୍ୟା ହେବା ଦ୍ୱାରା ତା ସହିତ କ'ଣ ହେଉଛି ନା ସିଦ୍ଧାନ୍ତଟି ଆମର ସତ୍ୟ ହେବା ଦ୍ୱାରା ମଧ୍ୟ ଆକୁ ଆମେ ବୈଧ ଧରୁଥିଲେ, କିନ୍ତୁ ଆମର ଏଇଟା ଅଯଥାର୍ଥ ଯାଉଥିଲା। ଏଠି ଆମେ କ'ଣ ହେଉଛି ନା ସିଦ୍ଧାନ୍ତ ସତ୍ୟ ଧରିବା ଦ୍ୱାରା କିନ୍ତୁ ଏଠି ଆମେ କ'ଣ କରୁଛେ ନା ଏଇ ତର୍କ ବଚନ ବା ହେତୁବାକ୍ୟ ଗୁଡ଼ିକ ଆମେ କ'ଣ କହିଛେ ବା ଏଇ ଦୃଷ୍ଟାନ୍ତକୁ ଆମେ ଅବୈଧ ବୋଲି କହୁଛେ। କାହିଁକି ଚାଲ ଦେଖିବା। ଦେନ୍ କେତେକ କେତେକ ଆମର କେତେକ ଡେଫିନେଟଲି ଆସିବ। ଦେନ୍ ତା ସହିତ କ'ଣ ନା ଯେହେତୁ କାଉକୁ ଆମେ ଦୁଇଥର ବ୍ୟବହାର କରିସାରିଛେ, ସିଦ୍ଧାନ୍ତରେ ତାର କୌଣସି ଆବଶ୍ୟକ ନାହିଁ, କାହିଁକିନା ଗୋଟିଏ ପଦ ଆମର ଦୁଇଥର ଲେଖାଏଁ ବ୍ୟବହାର ହୋଇଥାଏ। ଦେନ୍ ତାପରେ କ'ଣ ସେକେଣ୍ଡ ହେତୁବାକ୍ୟ ଯେଉଁ ପଶୁଟି ରହୁଛି ସେ ତାକୁ ଆମେ ଉଦ୍ଦେଶ୍ୟ ସ୍ଥାନରେ ନେବା ସିଦ୍ଧାନ୍ତରେ। ଦେନ୍ ତା ସହିତ କ'ଣ କହୁଛି ନା ପ୍ରଥମ ହେତୁବାକ୍ୟ ଯେଉଁ ଧଳା ପଦଟି ରହିଛି ଯେହେତୁ ଥରେ ସେ ବ୍ୟବହାର ହୋଇଅଛି ତ ସିଦ୍ଧାନ୍ତରେ ଆମେ କ'ଣ ନେବା ନା ବିଧେୟ ସ୍ଥାନରେ ତାକୁ ନେବା। ଦେନ୍ କେତେକ ପଶୁ ଧଳା ଅଟନ୍ତି, ଡେଫିନେଟ ନିହାତି କେତେକ ପଶୁ ଗୁଡ଼ିକ ଆମର ଧଳା ଥିବେ। ଦେନ୍ ଏଠି କ'ଣ ହେବ ନା ଏଠି ଆମର ସତ୍ୟ ହେବ। କିନ୍ତୁ ଏଠି ସିନା ଆମର ସତ୍ୟ ନିଷ୍ପନ୍ନ ହେଉଅଛି, ଏ ଯୁକ୍ତିଟିରେ ଆମର ସତ୍ୟ ନିଷ୍ପନ୍ନ ହେଉଛି, କିନ୍ତୁ ହେତୁବାକ୍ୟ ଗୁଡ଼ିକ ମିଥ୍ୟା ହେଉଛି, କିନ୍ତୁ ଏ ଯୁକ୍ତିଟି ଆମର ବୈଧ ହେବ ନାହିଁ ରେ, ଆମ ଯୁକ୍ତି ଗୁଡ଼ିକ ଅବୈଧ ହେବ। କାହିଁକି ନା ଏହାର କିନ୍ତୁ ଯଥାର୍ଥ ହେବାର କୌଣସି ବି ଆବଶ୍ୟକତା, ଯଥାର୍ଥ ହେବାର ସେଭଳି କିଛି ସାମ୍ପୁଲ ନାହିଁ ଯେ ଯୁକ୍ତିଟିକୁ ଆମେ ଯଥାର୍ଥ କହିପାରିବା କିମ୍ବା ଯୁକ୍ତିଟିକୁ ଆମେ ବୈଧ କହିପାରିବା। ସେଭଳି କିଛି ଆମର ଯଥାର୍ଥ ହେବାର ତା ଉପରେ କିଛି କୌଣସି ନିର୍ଭର ଆମେ କରିପାରିବାନି, ନିର୍ଭରଶୀଳ ନୁହେଁ। ଏଇ ଯୁକ୍ତିଟି ଆମର ନିର୍ଭରଶୀଳ ନୁହେଁ ବା ଯୁକ୍ତି କହିପାରିବା କିମ୍ବା ଦୃଷ୍ଟାନ୍ତଟି ଆମର ନିର୍ଭରଶୀଳ ନୁହେଁ। କାହିଁକି ନା ଅବଶ୍ୟ କେତେକ ପଶୁ ଧଳା ଅଟନ୍ତି, ସିଦ୍ଧାନ୍ତ ଗୁଡ଼ିକ ଯେଉଁ ନିଷ୍ପନ୍ନ ହେଇଛି ହେତୁବାକ୍ୟ ନିଷ୍ପନ୍ନ ହେଇଛି, ହେତୁବଚନ ଗୁଡ଼ିକ କ'ଣ ହେଲା ନା ହେତୁବଚନ ଗୁଡ଼ିକ ମିଥ୍ୟା ହେବା ଦ୍ୱାରା ସିଦ୍ଧାନ୍ତଟି ଆମର ସିନା ସତ୍ୟ ହୋଇଅଛି, କିନ୍ତୁ ଆମର ହେତୁବାକ୍ୟ ଗୁଡ଼ିକ ମିଥ୍ୟା ହୋଇଅଛି, ଯାହାଦ୍ୱାରା କି ଆମର ଯୁକ୍ତିଟିକୁ ଆମେ ଅବୈଧ କହିଥାଏ। କାହିଁକି ନା ସୁସ୍ପଷ୍ଟ ଭାବରେ ଯୁକ୍ତିଟିକୁ ଆମେ କ'ଣ କହିପାରିବା, ଅଯଥାର୍ଥ ବୋଲି ଆମେ କହିପାରିବା। କାରଣ ଏଠି ଆମେ ଜାଣିଛେ ଯେ ଦୁଇଟି ହେତୁବାକ୍ୟରୁ ସିଦ୍ଧାନ୍ତ ଆମର ନିଷ୍ପନ୍ନ ହୋଇଥାଏ, କାରଣ ହେତୁବାକ୍ୟ ସହିତ ସିଦ୍ଧାନ୍ତର ଆମର କ'ଣ ହେଇଥିବା ଦରକାର ନା ବାସ୍ତବ ସମ୍ବନ୍ଧରେ ମେଳ ଖାଉଥିବା ଦରକାର, ଯାହାଦ୍ୱାରା କି ଏଠି ବାସ୍ତବ ସମ୍ବନ୍ଧରେ ମେଳ ଖାଉନାହିଁ। ଅବଶ୍ୟ ହେତୁବାକ୍ୟ ଗୁଡ଼ିକ ମିଥ୍ୟା ଦ୍ୱାରା ସିଦ୍ଧାନ୍ତ ଆମର ସତ୍ୟ ନିଷ୍ପନ୍ନ ହୋଇଅଛି, ସିଦ୍ଧାନ୍ତ ଆମର ସତ୍ୟ ନିଷ୍ପନ୍ନ ହୋଇଅଛି, କିନ୍ତୁ ଆମେ ଏଇଟା ତର୍କଶାସ୍ତ୍ରରେ ଏହାକୁ ଗ୍ରହଣ କରନ୍ତି, ତର୍କବିତ୍ ମାନେ ତର୍କଶାସ୍ତ୍ରରେ ଏହାକୁ ଗ୍ରହଣ କରନ୍ତି ନାହିଁ, ଯାହାଦ୍ୱାରା କି ଆମେ ଏହାକୁ କ'ଣ କହିବା, ଅଯଥାର୍ଥ ଯୁକ୍ତି ବୋଲି ଆମେ ଏହାକୁ କହିବା। ତ ଜାଣିପାରିଲେ କିଭଳି ଆମର ଯୁକ୍ତି ଗୁଡ଼ିକ ଅବୈଧ ହେଉଛି, ଯାହାଦ୍ୱାରା ଯେହେତୁ ଯୁକ୍ତି ଗୁଡ଼ିକ ଅବୈଧ ତ ଡେଫିନେଟଲି ଏଇଟା ଅଯଥାର୍ଥ ହେବ ଏବଂ ହେତୁବାକ୍ୟ ଗୁଡ଼ିକ ମିଥ୍ୟା ହୋଇଅଛି, କିନ୍ତୁ ଯୁକ୍ତିଟି ଆମର କ'ଣ କହିପାରିବା ତାକୁ ଅଯଥାର୍ଥ କହିବା। ସିଦ୍ଧାନ୍ତ ଆମର ଡେଫିନେଟଲି ଅବଶ୍ୟ ସତ୍ୟ ହୋଇଅଛି, ଟ୍ରୁ ହୋଇଅଛି, କିନ୍ତୁ ଆମେ ଏଠି କ'ଣ ଜାଣିପାରୁଛେ ଯେ ଏଠି ଜାଣିବାକୁ ଏହା ପାଉଛେ ଯେ ଯୁକ୍ତିଟି ଆମର ଯେହେତୁ ଅବୈଧ ଅଛି ଏବଂ ଏହାର ହେତୁବାକ୍ୟ ଗୁଡ଼ିକ ଆମର ମିଥ୍ୟା ଅଛି, ସିଦ୍ଧାନ୍ତଟି ଆମର ସତ୍ୟ ବାହାରିଲେ ମଧ୍ୟ ବା ସତ୍ୟ ନିଷ୍ପନ୍ନ ହେଲେ ମଧ୍ୟ ଆମେ କ'ଣ ଜାଣିବାକୁ ପାଉଛେ, ଏଠି ଆମେ ଜାଣିବାକୁ ପାଉଛେ ଯେ ଏହା ଏଇ ଯୁକ୍ତିଟି ହେଉଛି ଅନସାଉଣ୍ଡ ଆର୍ଗୁମେଣ୍ଟ। ବୁଝିହେଲା ନାହିଁ? ତ ଆଜି ଆମେ କ'ଣ ଜାଣିବାକୁ ପାଇଲେ? ତ ଆଜି ଯେଉଁ ପ୍ରଥମେ ଜାଣିବାକୁ ପାଇଲେ ଯଥାର୍ଥ ଅଯଥାର୍ଥ ଯୁକ୍ତି, ତ ମାନେ ତ କହିନାହିଁ ମୁଁ ଯଥାର୍ଥ ଅଯଥାର୍ଥ ଯୁକ୍ତି କେଉଁଠୁ ନିଷ୍ପନ୍ନ ହୋଇଅଛି। ତ ମାନେ ଥରେ ଭାବିବା ଦରକାର, ଫଣ୍ଡାମେଣ୍ଟାଲ ଭାବରେ ତୁମେ ଭାବିବ ଯେ ଯୁକ୍ତି ଆମେ ପ୍ରଥମେ କେଉଁଠୁ ପାଉଛେ। ତ ଯୁକ୍ତି ବିଷୟରେ ତ ପୂର୍ବରୁ ତୁମେ ଜାଣିଥିବ ଡେଫିନେଟଲି ଭାବରେ। ତ ଯେହେତୁ ଯୁକ୍ତି ବିଷୟରେ ଜାଣିଥିବ, ଯୁକ୍ତି ଆମର ଆର୍ଗୁମେଣ୍ଟ ତୁମେ ଜାଣିବାକୁ ପାଉଛେ ଯେ ବୈଧ ଅବୈଧ ଦ୍ୱାରା ବୈଧ ଅବୈଧ ଯୁକ୍ତି ଯେଭଳି ଆମେ କହିଛେ, ତ ସେଇ ମାତ୍ରାରେ ଆମେ ଜାଣିବାକୁ ପାରିଲେ ଯେ ଯୁକ୍ତି ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି, ଟୁ ଟାଇପ୍ସ ଅଫ୍ ଆର୍ଗୁମେଣ୍ଟ। ଗୋଟେ ହେଉଛି ତୁମର ସାଉଣ୍ଡ, ଅନ୍ୟଟି ହେଉଛି ତୁମର ହେଉଛି ଅନସାଉଣ୍ଡ। ବୁଝିହେଉଛି ନାହିଁ? ଏହା ମାଧ୍ୟମରେ ଯୁକ୍ତି ଯେଉଁ ବିଭକ୍ତ କରାଗଲା ଦୁଇ ଭାଗରେ ଏବଂ ତା ସହିତ ଯଥାର୍ଥ ଏବଂ ଅଯଥାର୍ଥ ବୁଝା ହେଲା। ଯଥାର୍ଥ ଆମେ କ'ଣ ଜାଣିବାକୁ ପାଇଲେ ଆଲୋଚନା ମାଧ୍ୟମରେ? ଯୁକ୍ତି ଗୁଡ଼ିକ ଆମର କ'ଣ ହେଉଛି ନା ସତ୍ୟ ହେଉଛି ଏବଂ ତାହା ମଧ୍ୟ ହେତୁବାକ୍ୟ ଗୁଡ଼ିକ ସତ୍ୟ ହୋଇଅଛି ଏବଂ ଏହା ମଧ୍ୟ ବୈଧ ହୋଇଅଛି, ଯାହାଦ୍ୱାରା କି ଏଇଟା କ'ଣ କହୁଛେ ଆମେ, ଏଇଟା ଆମେ ଏକ୍ଜାମ୍ ମାଧ୍ୟମରେ ଜାଣିଛେ ସତ୍ୟ ସବୁ ଯେହେତୁ ନିଷ୍ପନ୍ନ ହୋଇଅଛି ସାଉଣ୍ଡ ଆର୍ଗୁମେଣ୍ଟ ବୋଲି ଜାଣିଲେ। ଏବଂ ତା ସହିତ ଅନଜଷ୍ଟିଫିକେସନ୍ ଆମେ କ'ଣ ଜାଣିବାକୁ ପାଇଲେ? ଏ ତିନି ଭାଗରେ ଏକ୍ଜାମ୍ପଲ୍ ମାଧ୍ୟମରେ ଡେସ୍କ୍ରାଇବ୍ କରାଯାଇଛି। ଏ ଡେସ୍କ୍ରାଇବ୍ କରିବା ଦ୍ୱାରା ଆମେ କ'ଣ ଜାଣିବାକୁ ପାଇଲେ ଯେ ସତ୍ୟ ହେଉ କିମ୍ବା ମିଥ୍ୟା ହେଉ, ଏବଂ ଯଦି ସବୁ ଯଦି ସତ୍ୟ ନ ହୋଇଥିବ କିମ୍ବା ସବୁ ଯଦି ବୈଧ ନ ହୋଇଥିବ କିମ୍ବା ସବୁ ଯଦି ଆମର ଯଥାର୍ଥ, ଆମେ ତାକୁ କେବେ ବି ସ୍ୱୀକାର କରିବା ନାହିଁ। କାହିଁକି ନା ଯଦି ମିଥ୍ୟା ହୋଇଥିବ, ଏଠି ସତ୍ୟ ହେଲେ ମଧ୍ୟ ଏବଂ ବୈଧ ହେଲେ ମଧ୍ୟ କ'ଣ ହେବ ନା, ଯେହେତୁ ମିଥ୍ୟା ଅଛି ଏଇଟା ଅଯଥାର୍ଥ ହେବ। ଆଉ ଯେହେତୁ ପୂର୍ବରୁ ମଧ୍ୟ ଆମେ କହିଛୁ କ'ଣ, ଅବୈଧ ଯୁକ୍ତି ଗୁଡ଼ିକ ଆମର କ'ଣ ହେବ, ଅଯଥାର୍ଥ ହେବ। ଯେହେତୁ ଏଇଟା ଅବୈଧ ଯୁକ୍ତି ମାନେ ଡେଫିନେଟଲି ଅଯଥାର୍ଥ ହେବ। ବୈଧ ଯୁକ୍ତି ହେଲେ ମଧ୍ୟ ଆମର ଅଯଥାର୍ଥ କେତେବେଳେ ହେଇଯାଉଛି? ହେତୁବଚନ ମିଥ୍ୟା ହେଇଥିବ କିମ୍ବା ସିଦ୍ଧାନ୍ତ ଆମର ମିଥ୍ୟା ହେଇଥିବ, ଏଇଭଳି କ୍ଷେତ୍ରରେ ଆମର ଅଯଥାର୍ଥ ଯୁକ୍ତି ଏକ୍ସପ୍ଲେନେସନ୍ ହୋଇଅଛି। କେତେ ଭାବରେ ଏକ୍ସପ୍ଲେନେସନ୍ ହେଇଅଛି, ଇଏ ଏକ୍ଜାମ୍ପଲ୍ ମାଧ୍ୟମରେ ଆମର ଏକ୍ସପ୍ଲେନେସନ୍ ହେଇଛି। ଏଠି ମିଥ୍ୟା ମିଥ୍ୟା ଦ୍ୱାରା ସତ୍ୟ ହେଉଛି, ଏହା ମଧ୍ୟ ଅଯଥାର୍ଥ। ଇଏ ଆମର ଏଠି କ'ଣ ଜାଣିବାକୁ ପାଉଛେ? ସତ୍ୟ ସତ୍ୟ ମଧ୍ୟ ମିଥ୍ୟା ହେଉଛି, ଇଏ ମଧ୍ୟ ଆମର ଅଯଥାର୍ଥ। ଏବଂ ତା ସହିତ କ'ଣ ମିଥ୍ୟା ମିଥ୍ୟା ସତ୍ୟ, ଇଏ ମଧ୍ୟ ଆମର ଅଯଥାର୍ଥ। ତ ଆଜି ଆମେ ଜାଣିବାକୁ ପାଇଲେ କ'ଣ ସାଉଣ୍ଡ ଏବଂ ଅନସାଉଣ୍ଡ ଆର୍ଗୁମେଣ୍ଟ ବିଷୟରେ ଆଜି ଆମେ ଆଲୋଚନା କରିବା ଦ୍ୱାରା ଆମେ ଜାଣିପାରିଲେ। ଏବଂ ତା ସହିତ କ'ଣ ହେଉଛି ନା, ଆଜି ତୁମର କ'ଣ ହେଉଛି ନା ଏଇ ଯେଉଁ ତର୍କଶାସ୍ତ୍ର ସ୍ୱରୂପ ନେଚର ଅଫ୍ ଲଜିକ୍ର ଆଜି ତୁମର ଶେଷ ପାର୍ଟରେ ଆମେ ଜାଣି କ'ଣ ହେଉଛି ନା ଲାଷ୍ଟ ପାର୍ଟରେ ଆଜି ଆମର ଯଥାର୍ଥ ଏବଂ ଅଯଥାର୍ଥ ଯୁକ୍ତି କମ୍ପ୍ଲିଟ୍ ହେଉଛି। ତ ତୁମର ନେକ୍ସଟ କ୍ଲାସ୍ କ'ଣ ସବୁ ଡିସ୍କସନ୍ ହେବ? ତ ନେକ୍ସଟ କ୍ଲାସ୍ ତୁମର ଡିସ୍କସନ୍ ହେବ ଯେ ଭାଷାର ବ୍ୟବହାର, ତାକୁ ଆମେ କ'ଣ କହିଥାଉ, ୟୁଜ୍ ଅଫ୍ ଲାଙ୍ଗୁଏଜ୍।
ଆମେ ନେକ୍ସଟ କ୍ଲାସ୍ରେ ଏଇଗୁଡ଼ିକୁ ଡିସ୍କସନ୍ କରିବା। ତ ପୂର୍ବରୁ ତ ତୁମେ ସବୁ ଏ ବିଷୟରେ ଜାଣିଥିବ, ଭାଷା ବିଷୟରେ। ତ ପୂର୍ବ କ୍ଲାସ୍ରେ ଆମେ ଯେଉଁ ଡିସ୍କସନ୍ କରିଥିଲୁ ଭାଷା, ତୁମେ ତ ପ୍ରଥମେ ଜାଣିଥିବ ନା। ତ ସେଇ ଅର୍ଥରେ ଆମେ ଯେଉଁ ନେକ୍ସଟ କ୍ଲାସ୍ ଡିସ୍କସନ୍ କରିବା ଭାଷାର ବ୍ୟବହାର, ୟୁଜ୍ ଅଫ୍ ଲାଙ୍ଗୁଏଜ୍। ତ ଆଜିର କ୍ଲାସ୍ ଯଦି ତୁମମାନଙ୍କୁ ଭଲ ଲାଗୁଥିବ ଏବଂ ତା ସହିତ ଯେଉଁ ଲଜିକ୍ର କନସେପ୍ଟ କ୍ଲିୟର ହେଇପାରୁଥିବ, ଭିଡ଼ିଓକୁ ଲାଇକ୍ କରିବ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ସାଥିରେ କ'ଣ କରିବ ନା ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦେବ।